ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସବେ? ଆଶା କରୁଛେ ସବୁ ବଢ଼ିଆ ଥିବା। ଆଜି ଫେର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ଆସିଛେ। ଆଜି ଫ୍ରେଣ୍ଡସ୍ ଟିକେ ଘରର କାମଟା ଟିକେ ପହଲା କରି କରି ଲାଗ୍ବା, ଯେନ୍ଟା କି ପହଲା ଘରର କାମ କର୍ମା, ତାର ବାଦ ବାହାରର କାମ କର୍ମା। ଘରର କାମ କାଣା କି ମାନେ ଆମର ସେ ଧାନ ଗୁରା ସବୁ ହେଇଗଲାନ କହ ତ, ହେଥିଲାଗି ଖଲାକେ ଟିକେ ସାଫ ସୁତରା କରି ଲାଗ୍ବା, ଯେନ୍ତା ହେଲେ ବି ଧାନ ରଖବାର୍ ଲାଗି। ତ ସେଟା କିନି ଆଜ୍ କରାହଉଛି କହ ତ, ଯେନ୍ଟା କି ଦେଖିପାରୁଥିବ ଏଇଟା ସାଫ ସୁତରା କରାହଉଛି ଆମର ଖଲାକେ। ଏଇଟାକେ ଇନେ ଯାହା ଇଟା ଥିଲା କି ସକାଳୁ ଏଇଟା ମୋର ବାପା ରାଜା ହେଇକରା ସାହାରା ନେଇକରା କରିଦେଇଛନ୍। ଆଉ ଦେଖ ମାମୁଁ ଆଉ ବାବୁ କେନ୍ତା ଖେଲୁଛନ୍ ଯେଟା। ତ ଫ୍ରେଣ୍ଡସ୍, ଆଜି ଏଇଟା ସାଫ ସୁତରା କରବାର ଅଛି ଆଉ ମୋତେ ଯିବାର ଅଛି, ଯେନ୍ଟାକି ମ୍ୟାଟ୍ ଆନିକେ ଯିବି ଆଉ ମ୍ୟାଟ୍ ଟିକେ ଛପା ଛପି କର୍ମା ଆଉ ଲିପି ଲୁପା କରା ସାଫ ସୁତରା ପୁରା କରିଦେମା ଭଲ୍ କରିକରା, କାଁଜେ ବୋଲେ ଧାନ ରଖମୁ କହ ତ। ତ ଫ୍ରେଣ୍ଡସ୍, ଭିଡ଼ିଓ କେ ଲାଷ୍ଟ ଯାକ ଦେଖୁଥିବ, ମ୍ୟାଟ୍ କେନୁ ଆନମା, କାଣା କର୍ମା, ଫିର୍ ତାର ବାଦ ବାହାରେ ବି କାମ ଅଛି। ତ ଭିଡ଼ିଓ କେ ଲାଷ୍ଟ ଯାକ ଦେଖୁଥିବ, ବହୁତ କିଛି ଦେଖବାର କାଞ୍ଜେ ମିଲବା। ତ ଫ୍ରେଣ୍ଡସ୍, ସେଟା ଏଖେନ୍ ଯାଉଛେଁ ବାହାରି ଗଲେ, ଯେନ୍ଟାକି ଦେଖ କୋଡ଼ି ଗୋଟେ ନେଇକରି ଆଉ ବସ୍ତା ଗୋଟେ ନେଇକରି ଗାଡ଼ିରେ କହ ତ, କାଁଜେ ବୋଲେ ଆମର ଆଖେ ପାଖେ ମ୍ୟାଟ୍ ହେଇନି ମିଲେ, ବହୁତ ଦୂର ଯିବାର କାଞ୍ଜେ ପଡ଼ିଯିସି। ଆଉ କେଠେ ଯିବାର କାଞ୍ଜେ ପଡ଼୍ସି ଆଉ କେନ୍ତା ମ୍ୟାଟ୍ ମିଲ୍ସି ସେନେ କାମ ଦେଖାବି। କାଁଜେ ବୋଲେ ଆମର ଏଇ ଜାଗାଟା ସବୁ ଏକଦମ ଖଲିଆ ମ୍ୟାଟ୍, ବିଲକୁଲ ଖଲିଆ। ତ ସେଟା କିଛି କାମ ନି ଦିଏ କହ ତ, ବାଲିଆ ମ୍ୟାଟ୍ ନି ହେଲେ। ତ ଚାଲ ଫ୍ରେଣ୍ଡସ୍, ଯୋଉ ଚଲ ଜଙ୍ଗଲକେ ଯାଇ ଲାଗ୍ବା ହୋ, ଚଲ ଦେଖାମା। ତ ଏଇଟା ଫ୍ରେଣ୍ଡସ୍, ଫାଇନାଲି ମୁଇଁ ପହଞ୍ଚିଗଲି ଯେନ୍ଟାକି ଜଙ୍ଗଲକେ, ଯେନ୍ଟାକି ଆମର ଆଖେ ପାଖେ କଲେ ଏନ୍ତା କିଛି କେନ୍ସି ହେନ୍ତା ମ୍ୟାଟ୍ ନିନ କହ ତ, ଯେନ୍ଟାକି ଜଙ୍ଗଲକେ ଆସବାର କାଞ୍ଜେ ପଡ଼୍ସି। ତ ଏଇଟା ମୁଇଁ ପହଞ୍ଚିଗଲି ଜଙ୍ଗଲ, ଯେନ୍ଟାକି ଦେଖିପାରୁଥିବ ଗାଡ଼ି ଘୋଡ଼ା ଧରିକରି। ଆକ୍ଚୁଆଲି କାଣା କି ଏଇଟା ଦେଖିପାରୁଥିବ କେତେ ଲୋକ ଏଇଟା କୁଡ଼ି କୁଡ଼ା କରି କେନ୍ତା ନେଇଛନ୍ ଦେଖିପାରୁଥିବ ଏଇଟା। କାଁଜେ ବୋଲେ ଇ ମ୍ୟାଟ୍ଟା ହିଁ ଟର୍ସି କହ ତ, ଛପା ଲିପା କରବ ହେଲେ ଫଟାଫଟି ନାଇଁ ହୁଏ, ନହେଲେ ଫାଟି ଯିସି। ଚାଲ ଫ୍ରେଣ୍ଡସ୍, କେନେ ଟାପୁ ଗୁଟେ କୁଡ଼ମା କହ ତ, ଏନ୍ତା ଢୁଙ୍ଗା କୁଡ଼ମା ହେଲେ ଭିତରେ ଫେର୍ ଖଲିଆ ବାହାରି ଯିବା। ଦେଖିପାରୁଥିବ ଏଇଟା ଟାପୁ ଗୁରା ଅଛି ନା, ଏନ୍ତା ଟାପୁ ଗୁରା କେନ୍ତା କୁଡ଼ମା ହେଲେ କୁଡ଼ି ଦେଖମା ଜଣା ପଡ଼ିଯିବା କେନ୍ତା ମ୍ୟାଟ୍ ଅଛି ହେଲା। ଚାଲ ଏଇଟା କୁଡ଼ି ଦେଖୁଁ, ଏଇଟା ତ ମୋତେ ଭଲ ଲାଗୁଛି, ଭଲ ବାହାରବା ଲେଖା ଲାଗୁଛି। ମାଟି ଭଲ ଅଛି। ଡାଇରେକ୍ଟ ଭରଲେ ହେତା। ମାଏଟ୍ ଜିନିଷଟା କିନି ଏତେ ଓଜନ ରହିছে ଯେ ନାଇଁ କହ, ବହୁତ ଓଜନ। ତ ଏଇଟା ବସ୍ତା ଲଦେଇ ଦେଇଛେ, ଏଇଟା କମ୍ ସେ କମ୍ ହେଇଯିବା ହଉ 70 କେଜି, 70 କେଜି ପ୍ଲସ୍ ହେଇଯିବା। ଉଠାବାଟା ମୁସ୍କିଲ ହେଇଯିବା କହ ତ। ଦେଖ ବହୁତ ଓଜନ ଅଛି ପୁରା। ଚାଲ ଲଦି ଦେମା ହୋ, ଏଥି କାଣା ଅଛି। ଦେବି। ତ ଫ୍ରେଣ୍ଡ, ସେଟା ଲଦିକରା ସାରିଲି ହୋ, ଚାଲ ଏଖେନ୍ ଯୋଉ ଘରକେ। କାଁ କରବ ଆଉ, ମହାନ ମୁସ୍କିଲ ଏକଲା ଜଣେରଟା। ଆକ୍ଚୁଆଲି ଜଙ୍ଗଲକେ ଆଇଲେ କି ନି ଜଣେ ଦରକାର, ବାକି ସେ ରାଜା ସ୍କୁଲ ପଲଉଛି ହେଥିଲାଗି ବେଲେ ମୋତେ ଏକଲାକେ କରି ଲାଗୁଛି। ସେ ରହତା ନା ହେତ୍କି ଟେନସନ୍ ନାଇଁ ଲାଗତା, କାଁ କରବ, ସେ ଟିକେ ସାହାଯ୍ୟ କରସି କହ ତ। ବାକି ଆଜି ମୁଇଁ ବିଲକୁଲ ଏକଲା ହେଇଯାଇଛେ। ତ ଏଇଟା ଫ୍ରେଣ୍ଡସ୍ ଆନି ପକାଲି, ଦେଖିପାରୁଥିବ ଏଇଟା ଏତେ ହେଲା ହୋ ବସ୍ତା ଏଟା କହ ତ, ଦେଖିପାରୁଥିବ ଏତ୍କି ହେଇଛେ।
ତ ସେଇଟା ବି ଆର୍ ଗୋଟେ ଅଛି ଗଦାଟେ କହ ତ, ସେ ପରୁଟା ଅଛି ନ ଏଇଟା। ତ ଏଇଟା ବି ଢସ୍କେ ଢସ୍କା କରା କରିଦେଲେ ହେବା, ବାକି ଆର୍ କେବେ ଆନି ପକାସି ଯିସି। ତ ଏଇଟା ଫ୍ରେଣ୍ଡ ସେଇ ଜାଗାକେ ଆର୍ ଥରେ ପଲେଇ ଆଇଲି କହ ତ ନେବାର୍ ଲାଗି। ତ ଚલો ଜଲ୍ଦି କରି ଯୁଗରେ ଯୁଗରେ ନେଇଯାଉଁ ଘରକେ, ଆଉ ଅଲଗା କାମ କରବାର ଅଛି ଘର ଯାଇକରି କହ ତ। ତ ଫ୍ରେଣ୍ଡ ସେଟା ଆନି ପକାଲି ହୋ ଘରକେ, ଦେଖିପାରୁଥିବ। ଦେଖ ଏନ୍ତାଟା ପାନି ପୁନା ଦେଇକରି ଟିକେ ଟିକେ ଲିପୁଛି କହ ତ, ଆଉ ସେଟା ବତରେ ବତରା ତାର ଉପରେ ଛାବି ଦେଲେ ସରଲା। ତ ଖଲାଟା ଏନ୍ତା କରି ଲାଗ୍ସି କହ ତ। ତ ଆକ୍ଚୁଆଲି କାଣା କି ମୁଇଁ ଟିକେ ବାହାରେ ଯାଉଛି ହଁ, କାଁଜେ ବୋଇଲେ ସେ ଆମର ଟମାଟର ଜଗାଲୁ ସେଗୁଡ଼ାଟା କେନ୍ତା ଜିଇছে କି ନି ସେଟା ଦେଖିକିରି ଆଇବି, ବାହାର ହାଲଚାଲ ଟିକେ ଦେଖିକିରି ଆଇବି କହ ତ। ତ ଏଇଟା ଫ୍ରେଣ୍ଡସ୍ ମୁଇଁ ତ ବାହାରେ ପହଞ୍ଚି ଗଲି। ଆଉ ଦେଖ ଇ ମାନେ ଦେଖ ଫୁଲ୍ ଆସୁଛି ଏଖେନ୍ ଦେଖି ପାରୁଥିବ ଏଇଟା ଭେଣ୍ଡିରେ ଦେଖ ଆଦି। ବାକି ଭେଣ୍ଡିରେ କାଣା କି ଇଥି ବି ଫୁଲ୍ ନି ଆସୁଥିଲା ଭଲ, ବାକି ଏଖେନ୍ ଫୁଲ୍ ଆସୁଛି। ବାକି କାଁ କରବ, ଫୁଲ୍ ଆଇଲେ ବି କାଁ କରବ, ସେ ଫଲ୍ ନାଇଁନ। ସେ ଫଲ୍ ଗୁରା କାହିଁ କାହିଁ ଯାଉଛି କେ ଜାନେ, ଆଡ଼େ ସବୁ ଢଡ଼ସ ହେଇଯାଉଛି ଏନ୍ତା ଦେଖ। ଇ ଭଳି ଏନ୍ତା ଢଡ଼ସ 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 ହେଇଯାଉଛି ସେଇଟା ଦେଖ, ଇ ଭଳି ଏନ୍ତା ଢଡ଼ସ ଢଡ଼ସ ହେଇଯାଉଛି, କାଁ ହେଲେ କରବ। ଆଉ ବାକି ତିରେ ସବୁ ଠିକ୍ ଅଛେ କହ ତ, ବାକି ଇଥିରେ ଖାଲି ଢଡ଼ସ ହେଇଯାଉଛି। ଆଉ କିନି ବେଶୀ ବେଶୀ ହେଲେ କିନି କେତେ ବାହାରସି ଜାଣିଛ? ବେଶୀ ବେଶୀ ହେଲେ 10ଟା କି 12ଟା ବାହାରସି, ପାଏ ବି ନି ବାହାରେ ଇ ଗୋଟେ ପ୍ଲଟ୍ରେ। ଆଉ ଏଗୁରାତି ସବୁଥି ଠିକ୍ ଠାକ୍ ବାହାରସି କହ ତ, ହେଗୁରାତି ସବୁଥି। ହୋ ହଁ ହୋ ଖାଡ଼େ ଖାଡ଼େ ଅଛି ସବୁ ଟମାଟର ଗୁରା ଦେଖି ପାରୁଥିବ। ଏଇଟା ଜଗେଇଥିଲୁ ଯେଟା ଜଗେଇଥିଲୁ ଏଇଟା। ଆଉ କୋବିରେ ତ କାଲି ସାର ସରି ଦିଆ ହେଇଛେ, ସେ ଟମାଟର ବି ଦିଆ ହେଇଛେ। ତ ପାଲଟବା ହେଲେ ଯାଇକରି ଭଲ୍ ଭଲ୍ ହେବା କହ ତ। ବାକି ଏଇଟା କିନି ଜୁତି ଦେଇଛୁ କହ ତ, ଆଜି କିନି ଏଇଟା ସବୁ ଗାର କରି ଧୋଇ ଦେଇଥିମା, ଆଉ କାଲ କଲିକେ ସାଥ ଜଗେଇଦେମା ଭେଣ୍ଡି। ଆଡ଼େ ମୋର୍ ଉପାର ଟିକେ ଜାଗା ଥି ଏଇଟା କିନି ଆଦେ ଜଗେଇଥିଲୁ ଟମାଟର, ଏସବୁ ଖାଡ଼ା ଖାଡ଼ା ତ ଅଛି ଦେଖିପାରୁଥିବ। ଆଦେ ହେବା ଯେତା କେତା କରିକି ହୋ, କାଞ୍ଜି ବୋଇଲେ ପହ୍ଲାଟା ତ ବୁଢ଼େଇ ଗଲାନ, କେତେ କେତେ ବଡ଼ ହେଇଗଲା, ଯେତ୍କି ହେବା ଯେନ୍ତା ହେବା କାଁ କରବ। ଆଉ ସାର୍ ଗାର ଦିଆ ହେଇଛି, ସାର୍ ଗାର ଯେନ୍ତାଟା ହେନ୍ତା ଅଛି ନା ଦେଖ। ଆଉ ଦେଖ ନାଇଁ ବତରି ଧାନ ଗୋପା ହେଲା କେନ୍ତା ଧରବା ଏଇଟା। ତ ଏଠି ଟିକେ ଲଟା ବଟରେ ଜୁତେ ଦେଲୁ କତର କେତେ କେତେ ଲଟା ଥିଲା ତ ସାଫ ସୁତରା କରି କରିକିନି, ସାଫ ସୁତରା ନାଇଁ କରି ଟିକେ ଟିକେ କଲୁ ଆଉ ସବୁ ହେନ୍ତା ନ ଜୁତେ ଦେଲୁ। ତ ଏଇଟା କିନି ୱିଡର ମେସିନ୍ରେ ଆସିକରି ଜୁତବାର ତ ଅଛେ ଯେ ବେଲଗରା କେ ଆନମା ଜୁତମା ଆଉ ସବୁଟାକେ ଟୋଟାଲ୍ ଦିନେ କର୍ମା ଯୋଗେଇଦେମା। ବାକି କୋବିଟା ଗଲା ହୋ, କୋବିକେ କାଣା ଆଶ୍ରା କରବ, ଭୁଲି ଯିବାରଟେ ଖାଇବାରଟା ଖାଲି। ମୁଇଁ ଭାବୁଛେ ଯେ କିନି ପାନ୍ ପୁନା ମୁଇଁ ଭାବୁଛେ ଯେ କିନି ପାଟ ଲଟ କିନି ଜଙ୍ଗଲ ମାଟ ମଟା ଆଣି କରିକିନି ଗୋଟେ ନି ଗୋଟେ କ୍ଷେତ ପୁରା ପାଟବି ଏନ୍ତା ଏନ୍ତା 2 2 ଇଞ୍ଚ 3 3 ଇଞ୍ଚ କହ ତ 2 ଇଞ୍ଚ 3 ଇଞ୍ଚ ଲେଖା ପାଟିଦେବି ସବୁଆଡ଼େ, ଆଉ କୋବି କୋପା ଜଗାଲେ ହେବା। ଆଉ ହେନ୍ତା କଲେ ନାଇଁ ହୁଏ, ସୋ ଯେନ୍ତା ଜଗାଲେ ନି ହେ ଖଲିଆ ମାଟିରେ କେହି ପାଗି ନି ଦିଏ। ଜଙ୍ଗଲର ମ୍ୟାଟ୍ ଯେନ୍ ଏଖେନ୍ ଯାଇକିରି ଆନିଥିଲୁ କିନି ଏଖେନ୍ ଆଣିଲୁ ସେ ମ୍ୟାଟ୍କେ ଆନିକିରା ଦେଇକରି ଟିକେ ଟିକେ ପାତଲ ପାତଲ ଦେଇ ଦେଇ ଡସେଇ କରି ତାର ବାଦ ଚାଷ କଲେ ହେବା ହେଲେ ହେବା, ନହେଲେ ନି ହୁଏ। କାହିଁ ବୋଇଲେ ପାଗ ନି ଦିଏ ନା ଖଲିଆ ମ୍ୟାଟ୍ରେ। ସବୁ ତ ଠିକ୍ ଠାକ୍ ଅଛି। ଆଉ ଭେଣ୍ଡି ବି ଏଖେନ୍ ଟିକେ ଖରା କରି ଦଉଛେ ବୋଇଲେ ଫୁଲ ଫୁଲା ବି ଟିକେ ଠିକ୍ ଠାକ୍ ଦିଖୁଛେ ଦେଖିପାରୁଥିବ। ତ ଆକ୍ଚୁଆଲି କାଣା କି ସାର୍ ସୁରି ଟିକେ ଦେବାର କଥା ମୋର୍ ଭେଣ୍ଡିରେ, ବାକି ମୁଁ ସାର୍ ଦେଇ ନି ପାରବାର୍। ପାନି ପୁନା ଟିକେ ବର୍ଷା ହେତା, ବର୍ଷା ନି ହେଲେ ବି ନିଜେ ବର୍ଷା ମା କହ ତ ଯେବେ ଭେଣ୍ଡିକେ ଜଗାମା ନା ସେ ସେତେବେଲେ କା ସାର୍ ସରି ଟିକେ ଦେଇଦେଲେ ହେବା, ଲଟା ଲଟି ସବୁ ସାଫ ସୁତରା କରି କରି।
A few moments later.
ତ ଏଇଟା ଫ୍ରେଣ୍ଡ ସେକେଣ୍ଡ କିନି ଏଇଟା ଯେନ୍ଟାକି 3 ବଜି ଗଲାନ କହ ତ, ହେଲେ 3 ବଜେ କିନି ଭାବୁଛେ ଯେ ଆମର ବାର୍କେ ଯାଇକରି ଆମର ୱିଡର ମେସିନ୍ରେ କିନି ଜୁତି ଜୁତା ଦେସି କହୁଛେ, ଯେନ୍ଟାକି ମାନେ ସେ ହଇ ଆମର ଭେଣ୍ଡି ନି ଜଗାମୁ ଯେନ୍ ମେକା ଜଗେଇଥିଲୁ ସେଟା କିନି ଆକ୍ଚୁଆଲି ଲଟା ଖୋବ ଥିଲା କହ ତ, ସେଟା କିନି ରୋଟାଭେଟରରେ କିନି ଜୁତା ହେଇଛେ କହ ତ, ହେଲେ ସେଟା ଆର୍ ଟିକେ ଲେଖା ଜୁତିକେ ଲାଗ୍ବା। ହେଲେ ଆର୍ ଟିକେ ଲେଖା ଜୁତି ଦେଲେ ଆର ଘରେ ଘିଚିକି ଏକା ସାରି ସବୁଟେ ଜଗେଇଦେମା, ହେଲେ ଏକା ସାରି ପାନି ଫୁନା ଝିଟି ଚୁଡ଼ା କରି ଦେଇଦେଲେ ଟୁଟି ଯିବା କଥାଟା କହ ତ। ହେଥିଲାଗି ବୋଲିକିରା ହେଲେ ଯାଉଛେଁ କହ ତ ବାହାରକେ ବାପସ ଫେରକେ ଆଉ ଜୁତି ଜୁତା ଦେମା ଚଲ ଆଉ ଆସ୍ମା ବାପସ ଫେର୍ ଘରକେ। କାଁଜେ ବୋଲେ ଜୁତବାର ନିହାତି ଜରୁରୀ। ଏଖନ ଖରା ଟିକେ ଦଉଛେ ବେଲେ ଜୁତି ଦେମା ହେଲେ ମାଟିଟା ଶୁଖବା ହେଲେ ଯଦି ପାନି ପୁନା ଦେମା ହେଲେ ଭଲସେ ନା କରବା। ଆଉ ହେନ୍ତା ବି ତ ଥଣ୍ଡା ସିଜନ୍ ଥି ଭଲ୍ କରିକି ଆଙ୍କରେ ନି କହ ତ ଭେଣ୍ଡି ବହୁତ ଟାଇମ୍ ଲାଗ୍ସି ଆଙ୍କବା ଲାଗି, ଯେନ୍ତାକି ନର୍ମାଲ୍ ଦିନ ରାତି ଯେନ୍ତାକି ଜଗାବ ହେଲେ 4 ଦିନ ଥି ଆଙ୍କରି ଯିବା, ବାକି କିନି ଇଟା ଯେନ୍ତା ବି ହପ୍ତେ ପ୍ଲସ୍ ଲାଗିଯିବା। ତ କିଛି କଥା ନାଇଁ, ଦେଖମା କାଣା ହେବା ଜଗି ଜଗା ଦେଖମା ହେତି କାଣା ଅଛି। ତ ଚାଲ ଫ୍ରେଣ୍ଡସ୍ ବାହାରକେ ଯୁ। ଆଉ ଦେଖିପାରୁଥିବ ମୋର୍ ମା କିନି କାଣା ଟିପୁଛେ ଦେଖ, ଚକନି ଟିପୁଛେ। ଏଇଟା କାଏଁଥି ଲାଗି ଜାଣିଛ? ଯାତ୍ରା ଗୋଟେ ଆସୁଛେ କହ ତ, ଯେନ୍ଟାକି ଆମର ପର୍ବ ଯାତ୍ରା। ହେଲେ ସେ ତାହେଲେ କମେଣ୍ଟ କରୁଛନ୍ତି ଲୋକମାନେ, ବହୁତ ସବସ୍କ୍ରାଇବର ମାନେ କମେଣ୍ଟ କରି ପଚାରୁଛନ୍ତି ଯେ ଯାତ୍ରା କେବେ, ଯେନ୍ଟାକି ଉପରର ଯାତ୍ରା କେବେ ଆଉ ତଲର କରମାଲର ଯାତ୍ରା କେବେ। ତ ବତାବା ପାଇଁ ଚାହୁଁଛେ, ଉପରର ଯାତ୍ରା ହେଉଛି 30 ତାରିଖ, ଯେନ୍ଟାକି ପାହାଡ଼ ଉପରଟା ହେବା, ଆଉ ତଲରଟା ହେଉଛି 31 ତାରିଖ, ଯେନ୍ଟାକି ରାତି ହେସି କରମାଲ ହେସି। ତ କରମାଲର ଯାତ୍ରା 31 ତାରିଖ ହେଲା। ତ ଆସବ ଯାତ୍ରା ଭେଟ ଘାଟ ହେମା ହେଲା। ତ ଚାଲ ଫ୍ରେଣ୍ଡସ୍ ଯୁ ଚଲ ବାହାରକେ। ତ ଏଇଟା ଫ୍ରେଣ୍ଡସ୍ ଏତେ ତେଲ କିନି ବାହାର କରି ପକାଲେ ଯେନ୍ଟାକି ଗାଡ଼ିରୁ କହ ତ ମୋର୍ ବାଇକ୍ରୁ, କାହିଁ ବୋଲେ ମୁଇଁ ବାଇକ୍ରେ ଭରିକିରି ଆନସି ଆଉ ବାଇକ୍ରୁ ବାହାର କରସି। ବାହାର କରିବାଟା ସୁବିଧା ହୁଏ, ପାଇପ୍ ଗୋଟେ ଛିଙ୍ଗଲାବ ଫୁକିଦେଲେ ସାର୍ ସାଙ୍ଗେ ସାଙ୍ଗେ ବାହାରି ଯିସି। ବରାବା ଲାଗି 15-20 ସେକେଣ୍ଡ ଲାଗିଥିବା ଏଇଟା ଏତେଟା। ତ ଏଇଟା ନେଇକରା ଯାଉଛେ ହବା କେନ୍ତା ଧୂଆଁ ବାହାରୁଛେ ଦେଖ ଖାଲି, କେତେ ଧୂଆଁ ବାହାରୁଛେ ଦେଖ। ବନେଇ ଲାଗ୍ବା ହୋ, ବହୁତ ଖର୍ଚ୍ଚା ଅଛି ମେସିନ୍ ଥି। ନାଇଁ ହୋ, ଆଦେ ପ୍ରୋବ୍ଲେମଟେ ଅଛି, ଏଖେନ୍ ଦେଖ ଜଣା ପଡୁଛି। ଦେଖ ମହବିଲ ଦେଖ, ଏଇଟା ମହବିଲଟା ଦେଖ, ଇଆଡ଼େ କେନ୍ ପିଚକୁଛେ। ଏଇଟା ପ୍ଲକ୍ ଆଣୁ ଆଉଛେ ୟା ତାର ସାଇଲେନ୍ସର ଆଣୁ କେନ୍ତି ଗୋଟେ ଆଉଛେ, ଏଇଟା ଗଲୁଛେ ଦେଖ ଏଇଟା।
ମୋବିଲ ଇ ବ୍ୟାଟେରୀ କାଣା ଜୁତବି ହୋ ଏଟାକେ ଏତ୍କି ଦୂର ଆନଲି ଦେଖ ବାହାର ଯାକର। ଏଖେନ୍ ଏଟା ଗାଡ଼ିଟା ବନ୍ଦ ହେଇଗଲା ବେଲେ ଏଖେନ୍ ଏଟା ଦେଖୁଛେ ମୁଇଁ। ମହାନ କୋପା ହେଇଗଲା। ଏଇଟା ବି କୋହଲି ଯାଉଛେ ଅଧେ। ନେଇଯିସି ଘରକେ, ଫୋନ୍ କରସି ମେକାନିକ୍ କି। ଶୀଘ୍ର ପଳେଇଲେ ଦେଖ ଆଦେ ଏଖେନ୍ ଆଉ ଭାବୁଛୁ କି ଘରକେ ତ ସହିତ ଯିମୁ ଯେ କାଁ କରମୁ ଘରକେ ଯାଇକରି। ଚલો ବାହାରର କାମଟା ଟିକେ ହେଲେ କରୁ କମ୍ ସେ କମ୍, ଯେନ୍ଟାକି ଗାର ଘରେ ଘିଚିଥାଉଁ ଅଧାଟା ହେଲେ କମ୍ ସେ କମ୍ ଘିଚିଥାଉଁ କହ ତ ଯେ ଇ ଲୋକ୍ କେନ କଡ଼ା ନାଇଁ ପଡ଼େ ତ ଇ ଲୋକ୍ କେନ ସହଜ ହେବା କହ ତ। ଏଇଟା ଗାର ଘିଚା ହେଇଥିଲା କହ ତ ଅଧା, ଯେନ୍ଟାକି ହାତ ତକ ଘିଚା ହେଇଛେ ଆଉ ବାକିଟା ରହିଯାଇଛେ। ତ ବାକିଟା ଚଲ ଘିଚା ଘିଚି କରୁ। ସେ କୁଦାରିଟା କାହିଁ ଦେଲେ ଯେ କିଏ ଜାଣିছে। ଏ କୁଦାରି ଗୋ କେ ରଖିଛୁ? ଆକ୍ଚୁଆଲି ଫ୍ରେଣ୍ଡସ୍ ଏନ୍ତା କାଁଜେ କରାହଉଛେ ଜାଣିଛ? ଦେଖ ଦୁଇ ଦୁଇଟା ଧରିକିନି ପାଖେ ପାଖେ ଅଛେ ଆଉ ଦୁଇ ଦୁଇଟା ଆଉ ମଝାଟା ଟିକେ ଗ୍ୟାପ୍ ଅଛେ କହ ତ। କଥା କାଣା କି ମାନେ ଏଇଟା କଥା କାଣା କି ଇଟା ପାଖେ ପାଖେ ଜଗାମା କହ ତ, ଇନେ ଗୋଟେ ଇନେ ଗୋଟେ ଇନେ ଗୋଟେ ଇନେ ଗୋଟେ ଏନ୍ତା ଜଗାମା ଆଉ ଇଟା ଗ୍ୟାପ୍ ରହିବା। ଗ୍ୟାପ୍ କାଁଜେ ରହିବା କିନି ଇଟା ମନ୍ଦା ଚିପବାର ଅଛି। ଗ୍ୟାପ୍ଟା କିନି ୱିଡର ମେସିନ୍ରେ କୁଡ଼ି ଦେବାର ଅଛି। କେତେ ହାତେ କୁଡ଼ମା କହ? ହେଥିଲାଗି ୱିଡର ମେସିନ୍ର ଭର ସେଟା ଛଣା ହଉଛି କହ ତ। ତ ଫ୍ରେଣ୍ଡସ୍ ଇଗରାକେ ଦେଖିପାରୁଥିବ ଏଇଟା କେନ୍ କେନ୍ ଶାଗ ତୁନଟା ଯୋଗାଡ଼ କରୁଛନ୍ ଦେଖିପାରୁଥିବ। ଦେଖ କୁଇଲେର ଶାଗ କେନ୍ ଖୋଜି ଖୋଜା କରି ଆନିଛେ ଏଟା। ଆଉ ବାବୁ କିନି କାଣା ଖାଉଥିଲେ ଜାଣିଛ? ଆ ଦେଖ ଇଟା ପାଚୁ ଆ ଦେଖ ଏନ୍ତାଟା ଖାଉଥିଲା ଆଉ କିନି ସ୍ୱାଦ ସ୍ୱାଦ କହୁଛି। ଏ ସ୍ୱାଦ କତ କତ ସ୍ୱାଦ କତ ତାଟେ ଚାଉଳ କାଟି କାଟି ଖାଉଛେ ଦେଖ ନଟା। ତାଟା ଗୋଟେ ଆ ଦେଖ ଖାଉଛି କେନ୍ ଦେଖ ହଁ ଫେର ଦଉଛେ ଏଟା। ତ ଲାଗିଥିଲୁ କହ ତ ମାନେ ନି ସରଲା ହଉ ଆର୍ ଟିକେ ରହିଗଲା କହ ତ। ବାକି ସେଟ୍ଟା ତ ଜୁତା କରା କରବାର ଅଛି ସଙ୍ଗେନୁ। ବାକି କେନ୍ ଚାଲ ଯୋଉ ଘରକେ ହେନ୍ତେ ବି ଦେଖ ବେଲ ବୁଡ଼ି ଆଇଲାନ। ଏ ଗାର ଧରିକା ନି ସରି ଯେ ସେ ରାଜା ଲାଗି ଫୋନ୍ କରି ଲାଗ୍ବା କେନି, ହେଥିର୍ ଲାଗି ପଲେଇ ଲାଗ୍ବା। ଏ କାଣା କହୁଛି ଜାଣିଛ? ଭୂତ ଚଲା କହୁଛି। ଆକ୍ଚୁଆଲି କାଣା କି ମେସିନ୍ କେ ସେ ଭୂତ କହେସି କହ ତ। ହେଲେ ନି ଚଲେ ନି ଚଲେ ବାବୁ, ନି ଚଲବାର୍ ନି ଚଲବାର୍ ନସି ଯାଇଛେ ନସି ଯାଇଛେ। ଘିସ୍ ତେଲ ନାଇଁ ଲାଗ୍ବା ଘିସ୍ ତେଲ ଜୁଆ। ତ ଘିସ୍ ତେଲ ନାଇଁ ଲାଗ୍ବା ମେସିନ୍ କି ହଉ କାଁ କରବ, କାଣା ଚଲାବ ଏଟାକେ? ପ୍ରୋବ୍ଲେମ୍ ହେଇଗଲାନ ଆଉ ଗୋଟେ କେତେ ଗୋଟେ ପ୍ରୋବ୍ଲେମ୍ ନିଆ ସରେ, ଗୋଟେ ପ୍ରୋବ୍ଲେମ୍ ଫିକ୍ସ ନିଆ ହୁଏ ଆଉ ଗୋଟେ ପ୍ରୋବ୍ଲେମ୍ ହେଇଗଲାନ। ତ ଜଲ୍ଦି କାକା ଡକ୍ଟର ନେ ଦେଖେଇ ଲାଗ୍ବା, ନହେଲେ ନି ହେନ।